ଜୟ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ପୁଣି ମୁଁ ନେଇ ଆସିଛି ପଞ୍ଚମ ଭାଗରେ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ସ୍ୱତନ୍ତ୍ର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀଲକ୍ଷ୍ମୀ ନାୟକ। ଏହି କାର୍ଯ୍ୟକ୍ରମରେ ନିୟମିତ ଭାବରେ ପାଇପାରିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଅନେକ ଜଣା ଅଜଣା ପ୍ରଶ୍ନୋତ୍ତର। ତେବେ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ରାଣୀ ଗୁଣ୍ଡିଚା ପ୍ରଭୁଙ୍କୁ କି ବର ମାଗିଥିଲେ? ଉତ୍ତର, ବର୍ଷକୁ ଥରେ ଅନ୍ତତଃ ମୋ ଘରକୁ ଆସିବ ବୋଲି ବର ମାଗିଥିଲେ। ଦ୍ୱିତୀୟ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ଯିବା ଉତ୍ସବର ନାମ କ'ଣ? ଉତ୍ତର, ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୁଣ୍ଡିଚା ମନ୍ଦିରକୁ ଫେରିବା ଉତ୍ସବକୁ କ'ଣ କୁହାଯାଏ? ଉତ୍ତର, ବାହୁଡ଼ା ଯାତ୍ରା। ଚତୁର୍ଥ ପ୍ରଶ୍ନରେ ନେଇ ଆସିଛି, ଶ୍ରୀ ବିଷ୍ଣୁଙ୍କୁ ବିଶ୍ୱବାସୁ କେଉଁ ରୂପରେ ପୂଜା କରୁଥିଲେ? ଉତ୍ତର, ନୀଳମାଧବ। ପରବର୍ତ୍ତୀ ପ୍ରଶ୍ନରେ ନେଇ ଆସିଛି, ରାତିରେ କେଉଁମାନେ ନୀଳମାଧବଙ୍କୁ ପୂଜା କରିବା ପାଇଁ ଆସୁଥିଲେ? ଉତ୍ତର, ଦେବଦେବୀମାନେ। ଷଷ୍ଠ ପ୍ରଶ୍ନରେ ନେଇ ଆସିଛି, ମୃତ୍ୟୁ ସମୟରେ ଭୂଷଣ୍ଡ କାକ କାହା ରୂପ ଦର୍ଶନ କଲା? ଉତ୍ତର, ଚତୁର୍ଦ୍ଧାମୂର୍ତ୍ତିଙ୍କ। ପରବର୍ତ୍ତୀ ପ୍ରଶ୍ନରେ ନେଇ ଆସିଛି, କାକ ପକ୍ଷୀ କେଉଁଠାକୁ ଡେଇଁ ମୃତ୍ୟୁବରଣ କଲା? ଉତ୍ତର, ରୋହିଣୀ କୁଣ୍ଡ। ଅଷ୍ଟମ ପ୍ରଶ୍ନରେ ନେଇ ଆସିଛି, ଦେଉଳତଳା ଗ୍ରନ୍ଥ କିଏ ଲେଖିଛନ୍ତି? ଉତ୍ତର, ଶିଶୁକୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇତିହାସ ଅନୁଯାୟୀ ଶ୍ରୀମନ୍ଦିରର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରାଇଥିଲେ? ଉତ୍ତର, ଚୋଡ଼ଗଙ୍ଗଦେବ। ଦଶମ ପ୍ରଶ୍ନରେ ନେଇ ଆସିଛି, କିଏ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ? ଉତ୍ତର, ଅନଙ୍ଗ ଭୀମଦେବ। ତା ପର ପ୍ରଶ୍ନ ହେଉଛି, ଚୋଡ଼ଗଙ୍ଗଦେବ କେତେ ଖ୍ରୀଷ୍ଟାବ୍ଦରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ? ଉତ୍ତର, 1112 ଖ୍ରୀଷ୍ଟାବ୍ଦରେ। ଦ୍ୱାଦଶ ପ୍ରଶ୍ନ ରହିଛି, ଅନଙ୍ଗ ଭୀମଦେବ କେତେ ଖ୍ରୀଷ୍ଟାବ୍ଦରେ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ? ଉତ୍ତର, 1147 ଖ୍ରୀଷ୍ଟାବ୍ଦରେ। ଅବଶ୍ୟ ଏହି ମସିହା ଗୁଡ଼ିକ ଉପରେ ଭିନ୍ନ ମତ ଦେଖାଯାଏ। ତ୍ରୟୋଦଶ ପ୍ରଶ୍ନ ହେଉଛି, ଷ୍ଟଲିଙ୍କ ମତରେ ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାଣ କାଳ କେତେ? ଉତ୍ତର, 1196 ଖ୍ରୀଷ୍ଟାବ୍ଦ। ଚତୁର୍ଦ୍ଦଶ ପ୍ରଶ୍ନ ରହିଛି, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ମତରେ ଶ୍ରୀମନ୍ଦିରର ନିର୍ମାଣ କାଳ କେତେ? ଉତ୍ତର 1197। ସର୍ବଶେଷରେ ରହିଛି ପଞ୍ଚଦଶ ପ୍ରଶ୍ନ, ଶ୍ରୀମନ୍ଦିରର ନିର୍ମାଣ କେବେ ହୋଇଥିଲା ବୋଲି ମନମୋହନ ଚକ୍ରବର୍ତ୍ତୀ ମତ ଦେଇଛନ୍ତି? ଉତ୍ତରରେ ରହିଛି 1085 ଖ୍ରୀଷ୍ଟାବ୍ଦରୁ 1090 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଏହିଭଳି ନୂଆ ନୂଆ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପାଇବା ପାଇଁ ମହାନ ଆମ ମାତୃଭାଷା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଧନ୍ୟବାଦ।